Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆମର ତ ଅଲ୍ ସବଜେକ୍ଟର ପେଡାଗୋଜିର ଆପଣଙ୍କର ଅଲ୍ ଆପଣଙ୍କର ଥିଓରି ଆଣ୍ଡ MCQ complete ଆମେ ଡିସ୍କସନ୍ କରିସାରିଛୁ। ତ ତାପରେ ମୁଁ କହିଥିଲି ଆପଣଙ୍କୁ ମକ୍ ଟେଷ୍ଟ, ମାରାଥନ ଆଣ୍ଡ ମହାମାରାଥନ କରିବା। ଯେହେତୁ ଆମର ଗୋଟେ ମାସରୁ ଆଉ କମ୍ ଦିନ ମାତ୍ର ଏକ୍ଜାମ ପାଇଁ ଆମର ରହିଲା, ତ ଏବେ ଆମେ ମକ୍ ଟେଷ୍ଟ, ମାରାଥନ ଆଣ୍ଡ ମହାମାରାଥନ କରିବା। ତ ପ୍ରତି ଥମ୍ବନେଲରେ ମୁଁ mock test 1, mock test 2, mock test 3 କରି ଆପଣମାନଙ୍କ ପାଇଁ ଲେଖିକି ଦେଇଦେବି, ଯାହାକି ଆପଣମାନଙ୍କୁ ପଢିବା ପାଇଁ ଇଜି ହବ। ତ ଆଜି ଆମେ ଡିସ୍କସନ କରିବା ଓଡ଼ିଆ ପେଡାଗୋଜିର ମକ୍ ଟେଷ୍ଟ। ତ ଓଡ଼ିଆ ପେଡାଗୋଜିର ଏଇ ଯୋଉ ମକ୍ ଟେଷ୍ଟଟି ଅଛି, ଆପଣମାନଙ୍କୁ ଯେହେତୁ ପୂର୍ବରୁ ମୁଁ ଥିଓରି ଆଣ୍ଡ MCQ କରିସାରିଛି, ତ ଆପଣମାନେ ପ୍ରାୟ ଅଧିକାଂଶ କ୍ୱେଶ୍ଚନର ଆନ୍ସର ନିଜେ ପ୍ରାୟ ଦେଇପାରିବେ। ଆଣ୍ଡ ଆପଣମାନେ ନିଜେ ଆନ୍ସର ମୋ ପୂର୍ବରୁ ଦିଅନ୍ତୁ, ନିଜକୁ ନିଜେ ମୂଲ୍ୟାୟନ କରନ୍ତୁ। ଯଦି ଆପଣମାନେ ନିଜକୁ ନିଜେ ମୂଲ୍ୟାୟନ କରୁଛନ୍ତି, ତାହେଲେ ଆପଣମାନଙ୍କର ଏକ୍ଜାମ ପାଇଁ ଆପଣ କେତେ ପ୍ରିପେୟାର ହେଇସାରିଛନ୍ତି, ଆପଣ ନିଜେ ଇଜିଲି ବୁଝିପାରିବେ। ଆଣ୍ଡ ଯୋଉମାନେ ନିଜକୁ ନିଜେ ମୂଲ୍ୟାୟନ କରିଛନ୍ତି ଆଣ୍ଡ କିଏ କେତେ ମାର୍କ ରଖିଲେ, ମତେ କମେଣ୍ଟ କରି ଜଣେଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ଭିଡିଓ ଗୁଡ଼ିକ ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ସବସ୍କ୍ରାଇବ କରିଦେଉଛନ୍ତି, ମୋର ପ୍ରତ୍ୟେକ ଭିଡିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର କେଉଁଟି ଏକ ବିଶେଷତ୍ୱ ନୁହେଁ? ଥିଓରି କ୍ଲାସରେ କହିଥିଲି, ଆପଣଙ୍କର 2014 ଫାଷ୍ଟ ଓଟିଇଟିରେ ଆସିଥିଲା। ପ୍ରାଥମିକ ସ୍ତରରେ ଯୋଉ ସମନ୍ୱିତ ପାଠ୍ୟପୁସ୍ତକ ଗୁଡ଼ିକ ରହିଛି, ତ ସମନ୍ୱିତ ପାଠ୍ୟପୁସ୍ତକ କଣ? ଯୋଉମାନେ ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କ ପାଇଁ କହି ରଖେ, ସମନ୍ୱିତ ପାଠ୍ୟପୁସ୍ତକ ଫ୍ରେଣ୍ଡସ୍ କଣ ନା ଗୋଟିଏ ବହିରେ ବା ଗୋଟିଏ ପୁସ୍ତକରେ ଯଦି ଦୁଇ ତିନୋଟି ବିଷୟ ମିଶିକରି ରହିଛି, ତାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ ବୋଲି କହିଥାଉ। ଯେମିତିକି ପ୍ରଥମ ଶ୍ରେଣୀର ଭାଷା, ଗଣିତ, ପରିବେଶ ସମନ୍ୱିତ ଭାବେ ତିନୋଟି ବିଷୟ ରହି ଗୋଟିଏ ହସଖେଳ ପୁସ୍ତକ ହୋଇଛି, ତାକୁ ଆମେ ସମନ୍ୱିତ ପୁସ୍ତକ କହୁ। ଆଣ୍ଡ ଦ୍ୱିତୀୟ ଶ୍ରେଣୀରେ ଭାଷା ଓ ପରିବେଶ ମିଶି ହେଇଛି ହସ ଖୁସିର ପୁସ୍ତକ। ତ ଏଇ ସମନ୍ୱିତ ପାଠ୍ୟପୁସ୍ତକରେ ମୂଲ୍ୟାୟନ କାର୍ଯ୍ୟଭିତ୍ତିକ, ଅଭିଜ୍ଞତା ଭିତ୍ତିକ ଆଣ୍ଡ ଅଭ୍ୟାସ କାର୍ଯ୍ୟଭିତ୍ତିକ ତିନି ପ୍ରକାର ବିଶେଷତ୍ୱ ରହିଥାଏ। ବଟ୍ ବିମୂର୍ତ୍ତ ଧାରଣା ଭିତ୍ତିକ, ଯୋଉଟା ଆବଷ୍ଟ୍ରାକ୍ଟ ଥିଙ୍କିଂ, ସେଇଟା ଆପଣଙ୍କର ରହି ନଥାଏ। ପିଆଜେଟଙ୍କ ମତ ଅନୁସାରେ 6ରୁ 11 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ମୂର୍ତ୍ତ ଧାରଣାରେ ଶିକ୍ଷା ଦେବା ଆବଶ୍ୟକ। ଯେହେତୁ ପ୍ରାଥମିକ ସ୍ତରଟି ଆପଣଙ୍କର 6ରୁ 11 ଭିତରେ ଯାଉଛି, ତ ସେଠାରେ ଥିବା ସମନ୍ୱିତ କାହିଁକି ସବୁ ପ୍ରକାର ପୁସ୍ତକ ପ୍ରାୟ ମୂର୍ତ୍ତ ଧାରଣା ଭିତ୍ତିକ ହୋଇଥାଏ, ବିମୂର୍ତ୍ତ ଧାରଣା ଭିତ୍ତିକ ହୋଇନଥାଏ। ମୂର୍ତ୍ତ ଧାରଣା କଣ, ବିମୂର୍ତ୍ତ ଧାରଣା କଣ, ଆପଣଙ୍କ ମନରେ ହୁଏତ କ୍ୱେଶ୍ଚେନ ଆସୁଥିବ ଯୋଉମାନେ ନୂଆ ଥିବେ। ତ ମୂର୍ତ୍ତ ଧାରଣା ହଉଛି ଫ୍ରେଣ୍ଡସ୍, ଆପଣଙ୍କୁ 4 ଯୁକ୍ତ 5 ପଢେଇବାର ଅଛି, ତ ଆପଣ ଚାରୋଟି ଫୁଲ, ପାଞ୍ଚଟି ଫୁଲ ପିଲାକୁ ଗଣିବାକୁ ଦେଇ ଯୋଗଟି ଶିଖେଇଲେ, ତାହା ହେଉଛି ମୂର୍ତ୍ତ ଧାରଣା ଭିତ୍ତିକ। ବଟ୍ ଯେତେବେଳେ ଆପଣ ଡାଇରେକ୍ଟ 4 ଯୁକ୍ତ 5 ପିଲାକୁ ଦେଲେ, ତାହା ହେଉଛି ବିମୂର୍ତ୍ତ ଧାରଣା ଭିତ୍ତିକ ବା ଆବଷ୍ଟ୍ରାକ୍ଟ ଥିଙ୍କିଂ, ଯାହା ଆପଣଙ୍କର ସମନ୍ୱିତ ପାଠ୍ୟପୁସ୍ତକର ଏକ ବିଶେଷତ୍ୱ ନୁହେଁ। ତ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ କ୍ୱେଶ୍ଚେନକୁ ଯିବା। କେଉଁଟି ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ କହୁଛି ଫ୍ରେଣ୍ଡସ୍। ଜାତୀୟ ଲକ୍ଷ୍ୟର ପ୍ରତିଫଳନ। ମାତୃଭାଷା ପାଠ୍ୟପୁସ୍ତକରେ ଜାତୀୟ ଲକ୍ଷ୍ୟର ପ୍ରତିଫଳନ ତ ରହିବ। ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ। ସର୍ବନିମ୍ନ ଶିକ୍ଷଣ ସ୍ତର ହେଉଛି ମିନିମମ୍ ଲେଭେଲ ଅଫ ଲର୍ଣ୍ଣିଂ। ସ୍ଥାନୀୟ ପରିବେଶର ପ୍ରତିଫଳନ ମଧ୍ୟ ରହିବ। ବଟ୍ ଆପଣଙ୍କର ଏଇ ଯୋଉ ମୁଖସ୍ଥୀକରଣର ପ୍ରତିଫଳନ ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ। ଶିଶୁର କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? 2021 ଫାଷ୍ଟ ଓଟିଇଟିରେ ଆସିଥିଲା। ତ ଫ୍ରେଣ୍ଡସ୍, ଏଇଠି ଆମେ 70 ପାଖାପାଖି କ୍ୱେଶ୍ଚେନ୍ ଡିସ୍କସନ କରିବା, ଯାହା ଆପଣମାନଙ୍କ ପାଇଁ ଅଲ୍ ସିଲେକ୍ଟିଭ ଆଣ୍ଡ ବାରମ୍ବାର ପ୍ରିଭିୟସ୍ ଇୟର ଏକ୍ଜାମରେ ଆସୁଥିବା ବଛା ବଛା କ୍ୱେଶ୍ଚେନ୍ ରହିଛି। ତ ଶିଶୁର କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ ଆପଣ ପ୍ରଥମେ ଘଟେଇବେ?
ତାପରେ ଯାଇକି ପଛକୁ ପଛ ଅନ୍ୟ ଦକ୍ଷତା ଗୁଡ଼ିକ ରହିବ। ଆପଣଙ୍କର ଭାଷାରେ ତ ନଅଟି ଦକ୍ଷତା ରହିଛି ଏଣ୍ଡ ଚାରୋଟି ମୌଳିକ ଦକ୍ଷତା: ଶ୍ରବଣ, କଥନ, ପଠନ, ଲିଖନ, ଧାରଣାର ବୋଧଗମ୍ୟତା, ଭାଷାର ବ୍ୟବହାର, ଶବ୍ଦ ଭଣ୍ଡାର ଅଭିବୃଦ୍ଧି ଏଣ୍ଡ ଆପଣଙ୍କର ସ୍ୱଶିକ୍ଷଣ ଏଣ୍ଡ ଆପଣଙ୍କର ବ୍ୟବହାରିକ ବ୍ୟାକରଣ। ନଅଟି ଆପଣଙ୍କର ଦକ୍ଷତାରୁ ଚାରୋଟି ହଉଛି ମୌଳିକ ଦକ୍ଷତା, ଶ୍ରବଣ, କଥନ, ପଠନ, ଲିଖନ। ତ ସେ ଚାରୋଟିରୁ ପୁଣି ପ୍ରଥମ ଦକ୍ଷତା ଯୋଉଟା କି ଶ୍ରବଣ, ତାର ପୂର୍ଣ୍ଣତମ ବିକାଶ ଶିଶୁର ପ୍ରଥମ ହେଲେ ଭଲ ଯିଏ ଶୁଣିବ ସିଏ ଭଲ କହିପାରିବ, ଦେନ୍ ସିଏ ପଢିବ ଆଣ୍ଡ ଲେଖିବ। କେଉଁ ଉକ୍ତିଟି ସମନ୍ୱିତ ପାଠ୍ୟ ପୁସ୍ତକ ପ୍ରତି ପ୍ରଯୁଜ୍ୟ ନୁହେଁ? ନୁହେଁ କହିଛି, ନୁହେଁ ଟାଇପରେ କୋଶ୍ଚେନ ଦେଇକି ତ ସବୁବେଳେ ଆପଣଙ୍କୁ କନଫ୍ୟୁଜ କରେ। ଏଥିରେ ପିଲାମାନଙ୍କ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଇ ନାହିଁ କହିଲା ଫ୍ରେଣ୍ଡସ୍। ଷ୍ଟାର୍ଟିଂରୁ ହିଁ ଦେଖନ୍ତୁ, ପିଲାମାନଙ୍କର ଅଭିଜ୍ଞତାକୁ ଗୁରୁତ୍ୱ ଦେଇଛି ସମନ୍ୱିତ ପାଠ୍ୟପୁସ୍ତକରେ। ଯେହେତୁ ଏଠି ଗୁରୁତ୍ୱ ଦିଆଯାଇ ନାହିଁ ବୋଲି ଦେଇଛି, ତ ଏଇ ଆନ୍ସରଟି ସମନ୍ୱିତ ପାଠ୍ୟପୁସ୍ତକ ପ୍ରତି ପ୍ରଯୁଜ୍ୟ ନୁହେଁ। କେଉଁ ଶ୍ରେଣୀ ଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅନ୍ତର୍ଭୁକ୍ତ? ପ୍ରଥମ ଶ୍ରେଣୀ ଠାରୁ ତୃତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ ଠାରୁ ପଞ୍ଚମ ଶ୍ରେଣୀ, ପ୍ରଥମ ଶ୍ରେଣୀ ଠାରୁ ସପ୍ତମ ଶ୍ରେଣୀ ଆଣ୍ଡ ପ୍ରଥମ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ। ତ ଆପଣଙ୍କର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅନ୍ତର୍ଭୁକ୍ତ ପ୍ରଥମ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ। ପ୍ରାଥମିକ ବିଦ୍ୟାଳୟରେ କେଉଁ ଶ୍ରେଣୀ ଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢା ହୁଏ? ପ୍ରଥମରୁ ପଞ୍ଚମ, ପ୍ରଥମରୁ ସପ୍ତମ, ଅଷ୍ଟମରୁ ଦଶମ, ଷଷ୍ଠରୁ ଦଶମ। ତ ମୁଁ ଆପଣମାନଙ୍କୁ କହିଛି, ମୁଁ ଆନ୍ସର କହିବା ପୂର୍ବରୁ ଆପଣମାନେ ନିଜକୁ ନିଜ ମୂଲ୍ୟାୟନ କରନ୍ତୁ। ତ ପ୍ରାଥମିକ ବିଦ୍ୟାଳୟରେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପଢା ହୁଏ? ପ୍ରଥମରୁ ପଞ୍ଚମ। କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି? 3ରୁ 6, 6ରୁ 9, 6ରୁ 12, 6ରୁ 14। ତ ଆପଣଙ୍କର 2009ରେ ଆପଣଙ୍କର RTE 2009 ଅନୁସାରେ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଥିଲା, ଯାହା 2010 ଏପ୍ରିଲ 1 ତାରିଖ ଦିନ ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲା। ଏହି ନିୟମ ଅନୁସାରେ 6ରୁ 14 ବର୍ଷର ପିଲା ସମସ୍ତେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇବେ। 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ କେବେ କରାଯାଇଛି? ଏବେ କହିଲି କି ନାହିଁ ଫ୍ରେଣ୍ଡସ୍? 1985, 2002, 2009, 2014। 2009ରେ ଆଇନ କରାଯାଇଛି। ଗଣିତ, ଭାଷା, ସାମାଜିକ ବିଜ୍ଞାନ ଏଇ ଚାରୋଟି ମଧ୍ୟରୁ କାହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି? ତ ଆପଣ ଗଣିତ, ଭାଷା, ସାମାଜିକ ବିଜ୍ଞାନ ମଧ୍ୟରୁ ପ୍ରଥମେ ଭାଷାରେ ପାରଙ୍ଗମ ଶିଶୁକୁ କରେଇଲେ ସେ ଗଣିତ, ସାମାଜିକ ବିଜ୍ଞାନ ସବୁ ପଢିପାରିବ। ତ ପ୍ରଥମେ ସର୍ବାଧିକ ଗୁରୁତ୍ୱ ଆପଣ ଭାଷା ଉପରେ ଦେବେ। ଭାରତର ସମ୍ବିଧାନରେ କେତୋଟି ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି? ଭାରତର ସମ୍ବିଧାନରେ 14ଟି, 22ଟି, 18ଟି, 23ଟି। 22ଟି ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି। ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା କେବେ ପାଇଲା? କ୍ଲାସିକାଲ ଲାଙ୍ଗୁଏଜ 2014, 2013, 2015, 1952। ତ ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିଲା ଆପଣଙ୍କର 2014ରେ। ଶିଶୁ ପ୍ରଥମେ କାହାଠାରୁ ତାର ମାତୃଭାଷା ଶିଖେ? ମା, ପରିବାର, ସମାଜ, ବିଦ୍ୟାଳୟ। ପିଲା ପ୍ରଥମେ ତାର ମା ଠାରୁ ଅନୌପଚାରିକ ଢଙ୍ଗରେ, ଅଣ ଆନୁଷ୍ଠାନିକ ଭାବରେ ମାତୃଭାଷା ଶିକ୍ଷା କରିଥାଏ। ବିଦ୍ୟାଳୟକୁ ଆସିବା ପରେ ଔପଚାରିକ ଭାବରେ ଏଣ୍ଡ ଆନୁଷ୍ଠାନିକ ଭାବରେ ତାର ମାତୃଭାଷା ଶିକ୍ଷା ହୁଏ।
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏକଥା କିଏ କହିଥିଲେ? ରାଧାନାଥ ରାୟ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ମଧୁସୂଦନ ଦାସ। ତ ଏକଥା କହିଥିଲେ ଆପଣଙ୍କର ଗଙ୍ଗାଧର ମେହେର। ମାତୃଭାଷା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଏ, ଏକଥା କିଏ କହିଥିଲେ? ଜନ୍ ବିମ୍ସ, ରେଭେନ୍ସା, ରାଇବନ, ମାକଲେ। ମାତୃଭାଷା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଏ, ଏକଥା ରାଇବନ କହିଥିଲେ। କେଉଁ ଭାଷା ସାହାଯ୍ୟରେ ଆମେ ଅନ୍ୟ ଭାଷା ଓ ବିଷୟକୁ ବୁଝୁ? ଆପଣ ଅନ୍ୟ ଭାଷା ଯେତେ ଜାଣିଥାନ୍ତୁ ନା କାହିଁକି, ପ୍ରଥମେ ଆପଣ ମାତୃଭାଷା ସାହାଯ୍ୟରେ ହିଁ ଅନ୍ୟ ଭାଷା ଓ ବିଷୟକୁ ବୁଝିଥାନ୍ତି। ତାପରେ ଯାଇ ଆପଣ ଅନ୍ୟ ଭାଷାରେ ପାରଙ୍ଗମ ହୋଇଥାନ୍ତି। ତ୍ରିଭାଷୀ ସୂତ୍ର କଣ? ତିନୋଟି ଭାଷାର ସମାହାର, ପ୍ରତ୍ୟେକ ପିଲା ଯେକୌଣସି ତିନୋଟି ଭାଷା ଶିଖିବା ନୀତି, ତିନୋଟି ଭାଷା ପୃଥକ ପୃଥକ ପଢ଼ାଇବା, ତିନୋଟି ଭାଷା ଶିକ୍ଷା କରିବା ଉଚିତ ନୁହେଁ। ତ ତ୍ରିଭାଷୀ ସୂତ୍ର ହେଉଛି ଫ୍ରେଣ୍ଡସ୍, ପ୍ରତ୍ୟେକ ପିଲା ଯେକୌଣସି ତିନୋଟି ଭାଷା ଶିଖିବାର ନୀତି। କେଉଁ ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ? ମୁଁ ଆପଣଙ୍କୁ ସବୁବେଳେ କହିଥାଏ, ଭାଷାର ଯୋଉ ଚାରୋଟି ମୌଳିକ ଦକ୍ଷତା ରହିଛି ତାକୁ ସବୁବେଳେ ସିକ୍ୱେନ୍ସ ଅନୁସାରେ କ୍ରମାନ୍ୱୟରେ ମନେ ରଖିବେ। କାହିଁକିନା କେତେବେଳେ ଆପଣଙ୍କୁ କ୍ରମ ପକେଇ ଦଉଛି ତ କେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଦକ୍ଷତା ଏମିତି ବି ଆସିଯାଉଛି। ତ ଶ୍ରବଣ, କଥନ, ପଠନ, ଲିଖନ ଚାରୋଟିକୁ କ୍ରମାନ୍ୱୟରେ ଆପଣ ଜାଣିଲେ ପ୍ରାଥମିକ ଦକ୍ଷତା, ଦ୍ୱିତୀୟ ଦକ୍ଷତା, ତୃତୀୟ ଆଣ୍ଡ ଚତୁର୍ଥ ଦକ୍ଷତା ଆପଣ ଆନ୍ସର ଦେଇପାରିବେ। କେଉଁ ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ? ଶ୍ରବଣ, କଥନ, ପଠନ, ଲିଖନ। କେଉଁ ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ? କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ, ଅନ୍ୟ ଭାଷାକୁ ଅନ୍ୟ ସାହିତ୍ୟକୁ ଈର୍ଷା କରିବା, ଦେଶର ଐତିହ୍ୟ ଓ ସଂସ୍କୃତି ସହ ପରିଚିତ ହେବା, ଦେଶ ପାଇଁ ଉପଯୁକ୍ତ ନାଗରିକ ଗଠନ କରିବା। ତ କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ ଏହା ଭାଷା ଶିକ୍ଷାର ଲକ୍ଷ୍ୟ। ଦେଶର ଐତିହ୍ୟ ଓ ସଂସ୍କୃତି ସହ ପରିଚିତ, ଦେଶ ପାଇଁ ଉପଯୁକ୍ତ ନାଗରିକ ଗଠନ କରିବା ସବୁ ଭାଷା ଶିକ୍ଷାର ଲକ୍ଷ୍ୟ। ବଟ୍ ଅନ୍ୟ ଭାଷାକୁ ଅନ୍ୟ ସାହିତ୍ୟକୁ ଈର୍ଷା କରିବା ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ। କେଉଁ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ପିଲାମାନେ ପାଠ ପଢିବା ଉଚିତ ବୋଲି ବ୍ୟବସ୍ଥା ଅଛି? ଦଶମ, ସପ୍ତମ, ଅଷ୍ଟମ, ପଞ୍ଚମ। ଯେହେତୁ 6ରୁ 14 ପର୍ଯ୍ୟନ୍ତ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାର ବ୍ୟବସ୍ଥା ରହିଛି, ସେଥିପାଇଁ ଅଷ୍ଟମ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ପିଲାମାନେ ପାଠ ପଢିବାର ବ୍ୟବସ୍ଥା ରହିଛି। ଶୁଣିବା ଓ ପଢିବା ମାଧ୍ୟମରେ ଶିଶୁକୁ କଣ ବୁଝିବାକୁ ସମର୍ଥ ହୁଏ? ଶୁଣିବା ଓ ପଢିବା ମାଧ୍ୟମରେ ଶିଶୁ ବିଭିନ୍ନ ଧାରଣାକୁ ବୁଝିବାରେ ସମର୍ଥ ହୁଏ, ମନୋଭାବ ପ୍ରକାଶ କରିବା, ଆନନ୍ଦ ଅନୁଭବ, ଭାଷା ପ୍ରତି ମମତା। ଶୁଣିବା ଓ ପଢିବା ଦ୍ୱାରା ଶିଶୁ ବିଭିନ୍ନ ଧାରଣା ବୁଝିବାକୁ ସମର୍ଥ ହୁଏ। ଭାଷା ଶିକ୍ଷାକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ଦଳଗତ ଆଲୋଚନା, ଗଳ୍ପ କଥନ, ନାଟକ ଅଭିନୟ, ଏଗୁଡ଼ିକ ସବୁରେ ଭାଷା ଶିକ୍ଷାରେ ପିଲା ସରସ, ସୁନ୍ଦର ଓ ଆନନ୍ଦମୟ ତା ପାଇଁ ହୋଇଥାଏ। ବଟ୍ ଯେତେବେଳେ ପାଠ୍ୟପୁସ୍ତକ ଅଧ୍ୟୟନ କରେ, ତାକୁ ତାହା ନୀରସ ବୋଧ ହୋଇଥାଏ। ବର୍ତ୍ତମାନର ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି କାହିଁକି? ପିଲାଙ୍କ ମନଲାଖି ପ୍ରସଙ୍ଗର ଅବତାରଣା, ପାଠ୍ୟପୁସ୍ତକର ସୁଲଭତା, ଅତ୍ୟଧିକ କାର୍ଯ୍ୟାବଳୀ ପାଇଁ ପ୍ରଶ୍ନ, ଶିକ୍ଷାଦାନ ପଦ୍ଧତିର ଉନ୍ନତି। ବର୍ତ୍ତମାନର ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି, କାରଣ ପିଲାଙ୍କ ମନଲାଖି ପ୍ରସଙ୍ଗର ଅବତାରଣା କରାଯାଇଛି। ଯୋଉଟା ପିଲାର ମନକୁ ଛୁଉଁଥିବ, ସେଇ ଟାଇପର ପ୍ରସଙ୍ଗର ଅବତାରଣା କରାଯାଇଛି। ଆମର ତ ଆପଣ ବର୍ତ୍ତମାନ ଏଇ ଯୋଉ ନିକଟ ଅତୀତରେ 2023 NCF and 2025 OCF, 2025 OCF ଅନୁସାରେ ଆମର ଓଡ଼ିଶାର ପ୍ରଥମରୁ ଅଷ୍ଟମ କମ୍ପ୍ଲିଟ ବୁକ୍ ସବୁ ଚେଞ୍ଜ କରାଯାଇଛି। ସେଥିରେ ପିଲାଙ୍କ ମନଲାଖି ପ୍ରସଙ୍ଗର ଅବତାରଣା ବିଭିନ୍ନ ପ୍ରକାର ୱେରେ କରାଯାଇଛି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ କି ପ୍ରକାର ପାଠ୍ୟପୁସ୍ତକ ପ୍ରଚଳିତ? ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟପୁସ୍ତକ, ବର୍ଣ୍ଣବୋଧ, ବିଭିନ୍ନ ବିଷୟ ପାଇଁ ବିଭିନ୍ନ ପୁସ୍ତକ, ଉତ୍ତମ ମୁଦ୍ରଣ। ତ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟପୁସ୍ତକ, ସମନ୍ୱିତ। ଘର ଭାଷା କହିଲେ କଣ ବୁଝାଯାଏ? ଘରେ ବ୍ୟବହାର କରୁଥିବା ଭାଷା, ଘରେ ସମସ୍ତେ ଭଲ ପାଉଥିବା ଭାଷା, ବାପା ବ୍ୟବହାର କରୁଥିବା ଭାଷା, ମା ବ୍ୟବହାର କରୁଥିବା ଭାଷା। ଘର ଭାଷା କହିଲେ ଘରେ ବ୍ୟବହାର ହେଉଥିବା ଭାଷା। ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁ ଭାଷା ବ୍ୟକ୍ତି ପାଖରେ ଥାଏ? ଇଂରାଜୀ, ସଂସ୍କୃତ, ଓଡ଼ିଆ, ମାତୃଭାଷା। ତ ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାତୃଭାଷାଟି ବ୍ୟକ୍ତି ପାଖରେ ଥାଏ। ଭାଷା ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ବ୍ୟାପକ ଅଧ୍ୟୟନ, ପରୀକ୍ଷା ଭିତ୍ତିକ ଶିକ୍ଷାଦାନ, ପିଲାଙ୍କୁ ଅଧିକ ନମ୍ବର ଦେବା, ଶିକ୍ଷାଗତ ଯୋଗ୍ୟତା। ଭାଷା ଶିକ୍ଷକଙ୍କର ବ୍ୟାପକ ଅଧ୍ୟୟନ ଗୁଣ ଥିବା ଆବଶ୍ୟକ। ସାହିତ୍ୟର ବିଭାଗ କେଉଁଟି ନୁହେଁ? ନୁହେଁ ଟାଇପର କୋଶ୍ଚେନ ଦେଇକି ତ ଆପଣଙ୍କୁ ସବୁବେଳେ କନଫ୍ୟୁଜ କରାଯାଏ। ତ ପ୍ରବନ୍ଧ, କବିତା, ନାଟକ ସାହିତ୍ୟର ବିଭାଗ, ବଟ୍ ଗଣନଟି ଗଣିତର ବିଭାଗ, ସାହିତ୍ୟର ବିଭାଗ ନୁହେଁ। ଶ୍ରବଣ ପଠନ ଦ୍ୱାରା ଶିଶୁର କେଉଁ ଲକ୍ଷ୍ୟ ପୂରଣ ହୋଇଥାଏ? ଭାବ ଓ ଅର୍ଥ ଗ୍ରହଣ, ଭାବ ପ୍ରକାଶ, ଅଧ୍ୟୟନ ଲିପ୍ସା, ରୁଚିର ବିକାଶ। ଶ୍ରବଣ ଓ ପଠନ ଦ୍ୱାରା ଶିଶୁର ଭାବ ଓ ଅର୍ଥ ଗ୍ରହଣ ଲକ୍ଷ୍ୟ ପୂରଣ ହୋଇଥାଏ। ଶିଶୁମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ କେଉଁ ଦକ୍ଷତା ଅର୍ଜନ କରିଥାନ୍ତି? ଲେଖିବା, ପଢ଼ିବା, ଶୁଣିବା, କହିବା, ପଢ଼ିବା, ଲେଖିବା, କହିବା, ଲେଖିବା। ତ ବିଦ୍ୟାଳୟକୁ ଆସିବା ପୂର୍ବରୁ ପିଲାର ଶ୍ରବଣ ଓ କଥନ, ଶୁଣିବା, କହିବା ଦକ୍ଷତା ଅର୍ଜନ ସେମାନେ କରିଥାନ୍ତି। ଲିଖନ ଦକ୍ଷତାର ବୃଦ୍ଧି ପାଇଁ ଶିକ୍ଷକ ପ୍ରଥମେ କଣ କରିବେ? ଲିଖନ ଦକ୍ଷତାର ବୃଦ୍ଧି ପାଇଁ ଆପଣଙ୍କର ଗୋଟେ ଗୋଟେ ଜାଗାରେ ଦେଇଥାଏ ପ୍ରାକ୍ ଲିଖନ। ଲିଖନ ଦକ୍ଷତାର ବୃଦ୍ଧି ପାଇଁ ଶିକ୍ଷକ ପ୍ରଥମେ ପ୍ରାକ୍ ଲିଖନ କରନ୍ତି। ତ ପ୍ରାକ୍ ଲିଖନ କଣ ନା, ଶିକ୍ଷକ ଫୁଲ କିମ୍ବା ପତ୍ର କିମ୍ବା ଗୋଡି ଆଣିକି ପିଲାଙ୍କୁ ଦେବେ, ଲାଇନରେ ସଜେଇଲୁ। କାହିଁକି ନା ପିଲାକୁ ଲେଖିବାଟା ଧାଡିରେ ଅଛି କରି ଆପଣଙ୍କର ଧାଡି ଧାଡି କରି, ଲାଇନ ଲାଇନ କରିକି ଯେହେତୁ ପିଲାମାନେ ଲେଖିବେ, ସେଥିପାଇଁ ପିଲାମାନଙ୍କୁ ପତ୍ର, ଫୁଲ, ଗୋଡି ଆଣି ସଜେଇବାକୁ ଦିଆଯାଏ। ସିଧାରେ ଗୋଲ ଗୋଲ କରି ଲେଖିବାକୁ ଦିଆଯାଏ। ତ ଏଇଟା ହଉଛି ପ୍ରାକ୍ ଲିଖନ। ବଟ୍ ଏଠି ଲିଖନ ଦକ୍ଷତା କଥା ଦେଇଛି, ଅକ୍ଷର ଘୋଷାଇବେ, ଲେଖିବାକୁ କହିବେ। ଆପଣ ପ୍ରଥମେ ସମାନ ଉଚ୍ଚତା ବିଶିଷ୍ଟ ଗୋଲ ଅକ୍ଷର ଲେଖିବେ, ଲେଖାଇବେ, ତାପରେ ଆପଣ ହସ୍ତାକ୍ଷର ଲେଖା ପାଖକୁ ଯିବେ। ପ୍ରଥମେ ଲିଖନ ଦକ୍ଷତାର ବୃଦ୍ଧି ପାଇଁ ସମାନ ଉଚ୍ଚତା ବିଶିଷ୍ଟ ଗୋଲ ଅକ୍ଷର ଶିକ୍ଷକ ଲେଖିବେ, ପିଲାଙ୍କୁ ଲେଖାଇବେ। ତ ଆପଣଙ୍କର ଆନ୍ସର ହେଇଗଲା ସି। ଭାଷା ଶିକ୍ଷା କେଉଁପରି ହେବା ଆବଶ୍ୟକ? ଭାଷା ଶିକ୍ଷାଟି ଘୋଷାତ୍ମକ, ନିର୍ଦ୍ଦେଶାତ୍ମକ, ତୁଳନାତ୍ମକ, ଆନନ୍ଦମୟ ପରିବେଶରେ। ତ ଭାଷା ଶିକ୍ଷାଟି ସର୍ବଦା ଆନନ୍ଦମୟ ପରିବେଶରେ ହେବା ଆବଶ୍ୟକ।
ଭାଷା, ଗଣନ ଓ ପରିବେଶର ସମନ୍ୱିତ ପାଠ୍ୟପୁସ୍ତକ କେଉଁଟି? ଆପଣଙ୍କର ଭାଷା ଓ ପରିବେଶର ହଉଛି ହସ ଖୁସି, କିନ୍ତୁ ଭାଷା, ଗଣିତ ଓ ପରିବେଶରେ ହସ ଖେଳ। ହସ ଖେଳ ବହିରେ ଭାଷା, ଗଣିତ, ପରିବେଶ ସମନ୍ୱିତ ଭାବେ ରହିଛି ଏଣ୍ଡ ହସ ଖୁସିରେ କେବଳ ଭାଷା ଓ ପରିବେଶ ରହିଛି। ହସ ଖେଳ ପ୍ରଥମ ଶ୍ରେଣୀ ପୁସ୍ତକ ଏଣ୍ଡ ହସ ଖୁସି ଦ୍ୱିତୀୟ ଶ୍ରେଣୀ ପୁସ୍ତକ। ଶିଶୁ ପ୍ରଥମେ କାହା ପାଖରୁ ମାତୃଭାଷା ଶିକ୍ଷା ଲାଭ କରିଥାଏ? ତାର ମା ପାଖରୁ। ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ଶ୍ରବଣ ଯନ୍ତ୍ର, ବାକ୍ ଯନ୍ତ୍ର, ଦର୍ଶନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ। ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ ବାକ୍ଯନ୍ତ୍ରର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ଲିଖିତ ଭାଷା କଣ? ଆପଣ ମନର ଭାବକୁ ଦୁଇ ପ୍ରକାର ପ୍ରକାଶ କରିଥାନ୍ତି, ଗୋଟେ ମୌଖିକ ରୂପରେ, ଗୋଟେ ଲିଖିତ ରୂପରେ। ତ ଧ୍ୱନି ମାଧ୍ୟମରେ ଆପଣ ମୌଖିକ ରୂପରେ ପ୍ରକାଶ କରନ୍ତି, ବଟ୍ ବର୍ଣ୍ଣ ବା ଲିପି ମାଧ୍ୟମରେ ଆପଣ ବର୍ଣ୍ଣ ବା ଲିପି ମାଧ୍ୟମରେ ଲିଖିତ ଉପାୟରେ ମନର ଭାବକୁ ଆପଣ ପ୍ରକାଶ କରିଥାନ୍ତି। ଯେହେତୁ ଆପଣ ଯେତେବେଳେ ମୁଁ କହୁଛି ଗଛ, ମୁଁ କହିଲି ଗଛ, ସେଟା ମୌଖିକ ରୂପ। ଯେତେବେଳେ ମୁଁ ଲେଖିଲି ଗଛ, ତାହା ହଉଛି ଲିଖିତ ଭାଷା। ତ ଏଠି ଗ ଓ ଛ ଯେତେବେଳେ ମୁଁ ଲେଖିଦେଲି ଲିପି ମାଧ୍ୟମରେ, ତ ଏହା ଏକ ସ୍ଥାୟୀ ରୂପ ହେଲା କି ନାହିଁ? ଲେଖାଟି ସ୍ଥାୟୀ ହେଇ ରହିଗଲା। କିନ୍ତୁ ଯେତେବେଳେ ମୁଁ ଖାଲି ମୌଖିକ ଭାବରେ କହିଥିଲି ଗଛ, ତାହା ହଉଛି ଅସ୍ଥାୟୀ ରୂପ। ମୌଖିକ ହଉଛି ଅସ୍ଥାୟୀ ରୂପ, କଥିତ ମଧ୍ୟ ଅସ୍ଥାୟୀ ରୂପ, ବଟ୍ ଲିଖିତ ଭାଷା ଏକ ସ୍ଥାୟୀ ରୂପ, ଯେହେତୁ ତାକୁ ବର୍ଣ୍ଣ ବା ଲିପି ମାଧ୍ୟମରେ ସ୍ଥାୟୀ ରୂପ ଦିଆଯାଉଛି। ଛୋଟ ପିଲାଟିଏ କେଉଁଠାରୁ ଭାଷାର ବିଭବ ଅଧିକ ଶିଖେ? ଗଛଲତା ମାନଙ୍କ ଠାରୁ, ଖେଳ ପଡ଼ିଆରେ ଖେଳିଲା ବେଳେ, ପରିବାର ଲୋକଙ୍କ ସହ ମିଶି ଚଳୁଥିବାରୁ, ଶିକ୍ଷକଙ୍କ ଠାରୁ। ପିଲାଟି ପରିବାର ଲୋକଙ୍କ ସହ ମିଶି ପ୍ରଥମେ ଭାଷାର ବିଭବ ଅଧିକା ଶିଖେ। ଭାବର ଆଦାନ ପ୍ରଦାନ ପାଇଁ ଆମେ କାହାକୁ ବ୍ୟବହାର କରୁ? ଭାବର ଆଦାନ ପ୍ରଦାନ ପାଇଁ ଆମେ ଧ୍ୱନି ବା ସଂକେତକୁ ବ୍ୟବହାର କରୁ। କାହା ମାଧ୍ୟମରେ ଶିଶୁ ଭଲ ଭାବେ କ୍ରିୟା ପ୍ରତିକ୍ରିୟା କରିପାରେ? ବହିଭାଷା, ମାତୃଭାଷା, ଦ୍ୱିତୀୟ ଭାଷା, ତୃତୀୟ ଭାଷା। ମାତୃଭାଷା ମାଧ୍ୟମରେ ଶିଶୁଟି ଭଲ ଭାବେ କ୍ରିୟା ପ୍ରତିକ୍ରିୟା କରିପାରେ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଏକଥା କିଏ କହିଥିଲେ? ଆପଣମାନେ ଛୋଟବେଳୁ ଏକଥା ଶୁଣି ଆସୁଛନ୍ତି। ତ ଏକଥା କହିଥିଲେ ଗଙ୍ଗାଧର ମେହେର। କିଏ ମାତୃଭାଷାକୁ ଆମର କ୍ରିଏଟିଭ ପାୱାର ବୋଲି କହିଛନ୍ତି? Very very important question. Socrates, Raeburn, Plato, John Dewey. Raeburn ମାତୃଭାଷାକୁ ଆମର କ୍ରିଏଟିଭ ପାୱାର ବୋଲି କହିଛନ୍ତି। ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ତ ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ ଆନୁଷ୍ଠାନିକ ଶିକ୍ଷା ଆରମ୍ଭ ହୁଏ। ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି? ପ୍ରାଥମିକ ସ୍ତରରେ ଆପଣଙ୍କର ଶ୍ରବଣ କଥନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ଉଚ୍ଚ ପ୍ରାଥମିକ ସ୍ତରରେ ପଠନ ଓ ଲିଖନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ମାତୃଭାଷାର ବିକାଶ ହେଲେ ପିଲାର କଣ ଉନ୍ନତି ହୁଏ? ଅନେକ ଭାଷା ଶିଖିବା, ସର୍ବାଙ୍ଗୀନ ଉନ୍ନତି, ଧନ୍ଦାମୂଳକ କୌଶଳ, ଜୀବନ କୌଶଳ। ମାତୃଭାଷାର ବିକାଶ ହେଲେ ପିଲାର ସର୍ବାଙ୍ଗୀନ ଉନ୍ନତି ହବ, ଅଲରାଉଣ୍ଡ ଡେଭଲପମେଣ୍ଟ। କେଉଁଟି ଭାଷାର ଗୋଟେ ବିଭାଗ ନୁହେଁ? ଗଦ୍ୟ ତ ଗୋଟେ ବିଭାଗ, ପଦ୍ୟ ମଧ୍ୟ ଗୋଟେ ବିଭାଗ, ରଚନା ଓ ପତ୍ର ଲିଖନ ମଧ୍ୟ ଭାଷାର ବିଭାଗ, ବଟ୍ ଗଣିତ କଷା ଗଣିତର ବିଭାଗ, ନଟ୍ ଭାଷାର ବିଭାଗ। ମାତୃଭାଷା କାହାର ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ? ଶ୍ରୋତା ଶ୍ରୋତା ମଧ୍ୟରେ, ବକ୍ତା ଶ୍ରୋତା ମଧ୍ୟରେ, ସାଙ୍ଗ ସାଙ୍ଗ ମଧ୍ୟରେ, ମନ ଓ ବିବେକ ମଧ୍ୟରେ। ତ ମାତୃଭାଷା ବକ୍ତା ଓ ଶ୍ରୋତା, ଜଣେ କହିବ, ଜଣେ ଶୁଣିବ, ତ ବକ୍ତା ଓ ଶ୍ରୋତା ମଧ୍ୟରେ ସମ୍ପର୍କକୁ ଦୃଢ଼ୀଭୂତ କରେ। ପିଲାମାନଙ୍କ ଭିତରୁ ଜନ୍ମରୁ ଅନ୍ତର୍ନିହିତ ଭାବେ କଣ ଥାଏ? ଗାଣିତିକ ଜ୍ଞାନ, ଜ୍ୟାମିତିକ ଜ୍ଞାନ, ଭାଷା ଜ୍ଞାନ ଏଣ୍ଡ ଆପଣଙ୍କର ପରିବେଶ ସମ୍ପର୍କିତ ଜ୍ଞାନ। ତ ଜନ୍ମରୁ ଅନ୍ତର୍ନିହିତ ଭାବରେ ତାର ଭାଷା ଜ୍ଞାନ ଥାଏ। ପିଲାମାନେ ବିଦ୍ୟାଳୟକୁ ଆସିବା ଆଗରୁ ଭାଷାର କେଉଁ ଦକ୍ଷତା ଉପରେ ଦକ୍ଷତା ଥାଏ? ପିଲାମାନେ ବିଦ୍ୟାଳୟକୁ ଆସିବା ଆଗରୁ ପଠନ ଲିଖନ, ଲିଖନ ଶ୍ରବଣ ଏଣ୍ଡ ଶ୍ରବଣ କଥନ, କଥନ ଲିଖନ। ତ ପିଲାମାନେ ବିଦ୍ୟାଳୟକୁ ଆସିବା ଆଗରୁ ତ ସେମାନଙ୍କ ଭିତରେ ଶ୍ରବଣ ଓ କଥନ ଦକ୍ଷତାର ବିକାଶ ଘଟିଥାଏ। ଘରେ, ପଡ଼ୋଶୀ, ପରିବେଶରୁ ଅଣଆନୁଷ୍ଠାନିକ ଭାବରେ ସେମାନେ ସବୁ ଶୁଣିଥାନ୍ତି ଏଣ୍ଡ ଶୁଣିକି କହୁଥାନ୍ତି। ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି। ଏହା ଭାଷାର କେଉଁ ଦକ୍ଷତା? ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ତ ପିଲାମାନେ ଏଠି କଣ କରୁଛନ୍ତି? ଶୁଣୁଛନ୍ତି। ତ ଏଠି କେଉଁ ଦୁଇଟି ଦକ୍ଷତାର କାମ ଚାଲିଛି? ଶ୍ରବଣ, କଥନ। ଶିକ୍ଷକ କହୁଛନ୍ତି, ପିଲାମାନେ ଶୁଣୁଛନ୍ତି। NCF 2005 କଣ? ରାଜ୍ୟ ସରକାରଙ୍କର NCF 2005 ହେଉଛି ଆପଣଙ୍କର, ଯେମିତି OCF ହେଉଛି ରାଜ୍ୟ ସରକାରଙ୍କର ଗୋଟେ ପାଠ୍ୟ ଖସଡ଼ାର ନାମ, ଠିକ ସେମିତି NCF ହେଉଛି କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ଗୋଟେ ପାଠ୍ୟ ଖସଡ଼ାର ନାମ। NCF ହେଉଛି କେନ୍ଦ୍ର ସରକାରଙ୍କ ତରଫରୁ, OCF ହେଉଛି ରାଜ୍ୟ ସରକାରଙ୍କ ତରଫରୁ। ଭାଷାର ଚାରୋଟି ମୁଖ୍ୟ ଦକ୍ଷତା ସବୁବେଳେ କହିଛି, ଶ୍ରବଣ, କଥନ, ପଠନ, ଲିଖନ। ଭାଷାର କେତୋଟି ଦକ୍ଷତା ଅଛି? ଆଠଟି, ନଅଟି, ଚାରୋଟି, ସାତଟି। ତ ଭାଷାର ନଅଟି ଦକ୍ଷତା ଅଛି, ମୁଁ ଏବେ କହିକି ଗଲି। କେଉଁଥିରେ ଭାବର ଆଦାନ ପ୍ରଦାନ କରାଯାଏ? ଆପଣ ମନର ଯୋଉ ଭାବ ରହିଛି, ଭାଷାରେ ଆପଣ ଆଦାନ ପ୍ରଦାନ କରନ୍ତି। ସାଧାରଣତଃ ଭାଷାର କେତୋଟି ରୂପ ଅଛି? ସାଧାରଣତଃ ଭାଷାର ଦୁଇଟି ରୂପ, ଆପଣଙ୍କର ମୌଖିକ ଓ ଲିଖିତ। କେଉଁଟି ଭାଷା ଶିକ୍ଷାର ନିୟମ ଅଟେ? ଭାଷାକୁ ଭାଙ୍ଗି ଭାଙ୍ଗି ଶିଖେଇବା, ଭାଷା ସ୍ୱାଭାବିକ ଭାବେ ନ ଶିଖେଇ ଭାଙ୍ଗି ଭାଙ୍ଗି ଶିଖେଇବା ଉଚିତ, ଅକ୍ଷର ଗୁଡ଼ିକୁ ପ୍ରଥମରୁ ଲେଖି ଶିଖେଇବା, ଭାଷା ସାମଗ୍ରିକ ଭାବେ ଶିଖାଯାଇଥାଏ। ତ ଆପଣଙ୍କର ଭାଷା ସାମଗ୍ରିକ ଭାବେ ଶିଖାଯାଇଥାଏ। କେଉଁଟି NCF 2005 କହିଛି? NCF 2005 କଣ କହିଛି? ଭାଷା ଶିକ୍ଷା କେବଳ ଆପଣ ପାଠ୍ୟପୁସ୍ତକ ନେଇ କରିବେ ନା ଭାଷା ଶିକ୍ଷା ବେଳେ ଶିକ୍ଷକ ତାଙ୍କ ଭାଷାରେ ପଢାଇବେ? ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ, ଭାଷା ଶିକ୍ଷା ବେଳେ ଅଭିଜ୍ଞତା ଉପରେ ଶ୍ରେଣୀରେ ଗୁରୁତ୍ୱ ଦିଆଯିବ ନାହିଁ। ତ ଆପଣଙ୍କର ଯୋଉ ଭାଷା ଶିକ୍ଷା କଥା କହୁଛି, NCF 2005 କଣ କହିଛି? NCF 2005 କହୁଛି, ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ। କାହାକୁ ଆମେ ଆଦି ଭାଷା କହିବା? ଆଦି ଭାଷା ପାଲି, ଓଡ଼ିଆ, ସଂସ୍କୃତ, ହିନ୍ଦୀ, ସଂସ୍କୃତ। ଉଚ୍ଚ ପ୍ରାଥମିକ ସ୍ତରରେ କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଉଚ୍ଚ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ ଆପଣଙ୍କର ବିବିଧ ଚିନ୍ତନର ଅଗ୍ରଗତି ତ ଉଚ୍ଚ ପ୍ରାଥମିକ ସ୍ତରରେ ହବ, ଅନ୍ତର୍ବେଦୀ ବିକାଶ ହବ, ସାମାଜିକ ସହିଷ୍ଣୁତା। ଏଇ ଶ୍ରବଣ କଥନଟି ଉଚ୍ଚ ପ୍ରାଥମିକରେ ହବନି, ଏଇଟା ପ୍ରାଥମିକରେ ହବ। କେଉଁଟି ଭାଷାର ବିଭାଗ ନୁହେଁ? ଗଦ୍ୟ, ପଦ୍ୟ, ବ୍ୟାକରଣ ସବୁ ଭାଷାର ଆପଣଙ୍କର ବିଭାଗ, ପରୀକ୍ଷଣଟି ନୁହେଁ।
ଧାରଣାର ବୋଧଗମ୍ୟତା କହିଲେ ଆପଣ କଣ ବୁଝନ୍ତି? ଧାରଣାର ବୋଧଗମ୍ୟତା ଅର୍ଥ ହଉଛି ବୁଝିବା। କେଉଁଟି ଶ୍ରବଣ ଦକ୍ଷତାର ଏକ କାର୍ଯ୍ୟ? ଶ୍ରବଣ ଦକ୍ଷତା, ହସ୍ତାକ୍ଷର ଲେଖିବା। ଯେତେବେଳେ ହସ୍ତାକ୍ଷର ଲେଖାଯାଉଛି, ସେଟା କଣ ଶ୍ରବଣ ଦକ୍ଷତା କାମ ହଉଛି କି? କେ ଦକ୍ଷତା ହଉଛି? ଲିଖନ ଦକ୍ଷତା କାମ ହଉଛି। ତ ଏଠି ଆପଣଙ୍କୁ କୋଶ୍ଚେନ କଣ ଦେଇଛି ନା ଆପଣଙ୍କର ଶ୍ରବଣ ଦକ୍ଷତା କଥା ଦେଇଛି। ତ ଆପଣ ବଡ ପାଟିରେ ପାଠ ପଢିବା, ଯେତେବେଳେ ଆପଣ ବଡ ପାଟିରେ ପାଠଟି ପଢୁଛନ୍ତି, ତ ସେଇଠି ଆପଣଙ୍କର କଣ ଶ୍ରବଣ ଦକ୍ଷତାର କାର୍ଯ୍ୟ ହଉଛି କି? ପଠନ ଦକ୍ଷତାର କାର୍ଯ୍ୟ ହଉଛି। ତ ବହି ଦେଖି ଦେଖି ଲେଖିବା, ଲେଖିବାରେ ବି ଲିଖନ ଦକ୍ଷତାର କାର୍ଯ୍ୟ ହଉଛି। ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଯେତେବେଳେ ଆପଣ ଦଉଛନ୍ତି, ସେଇଠି ଜଣା ପଡୁଛି ଆପଣ ପ୍ରଶ୍ନକୁ ଶୁଣିଲେ, ଶ୍ରବଣ ଦକ୍ଷତାର ବିକାଶ ହେଲା। ପ୍ରଥମେ ଗପକୁ ଶୁଣିଲେ, ତାପରେ ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେଲେ। ଯେମିତି ଆପଣ ଯଦି ମୋର ପ୍ରତିଟି ଥିଓରି କ୍ଲାସକୁ ଭଲ ଭାବେ ନ କରିଥିବେ, ଏମସିକ୍ୟୁ କ୍ଲାସକୁ ଭଲ ଭାବେ ନ ଶୁଣିଥିବେ, ତ ଆପଣଙ୍କୁ ମକ୍ ଟେଷ୍ଟ, ମାରାଥନ, ମହାମାରାଥନ ନିଶ୍ଚୟ ଡିଫିକଲ୍ଟ ହବ। ତ ପ୍ରଥମେ ଆପଣଙ୍କୁ ଭଲ ଭାବେ ଶୁଣିବା ଆବଶ୍ୟକ। ପଠନ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ? ଜ୍ଞାନ ବୃଦ୍ଧି ପାଇଁ, ସୃଜନାତ୍ମକ ଲିଖନ ପାଇଁ, ମନ ଖୋଲା କଥା ହେବା ପାଇଁ, ମନ ଦେଇ ଗପ ଶୁଣିବା ପାଇଁ। ତ ଆପଣଙ୍କର ଜ୍ଞାନ ବୃଦ୍ଧି ପାଇଁ ପଠନ ଆବଶ୍ୟକ। ସ୍ୱଶିକ୍ଷଣ ପିଲାଙ୍କର କଣ ବିକାଶ କରିଥାଏ? ସ୍ୱଶିକ୍ଷଣ, ନିଜେ ନିଜେ ଶିଖିବା। ସ୍ୱଶିକ୍ଷଣ ହେବା ଦ୍ୱାରା ପିଲା ଦୁର୍ବଳ ହେଇଯାଆନ୍ତି, ଆତ୍ମନିର୍ଭରଶୀଳ ହୁଅନ୍ତି, ପର ଉପରେ ନିର୍ଭରଶୀଳ ହୁଅନ୍ତି, ଭାଷା ଜ୍ଞାନ ଧୀରେ ଧୀରେ କମିଯାଏ। ସ୍ୱଶିକ୍ଷଣ, ପିଲା ନିଜେ ଶିଖିବା ଦ୍ୱାରା ଆତ୍ମନିର୍ଭରଶୀଳ ହୋଇଥାଏ। ଶୂନ୍ୟସ୍ଥାନ ପୂରଣ ପାଇଁ କେଉଁ ଶବ୍ଦଟି ଆବଶ୍ୟକ? ଶୂନ୍ୟ ସ୍ଥାନ ଆପଣ ପୂରଣ କରିବେ। ଭାଷା ସମ୍ପର୍କିତ ପ୍ରମୁଖ କୌଶଳ ଗୁଡ଼ିକ ଡେସ୍ ଭାବେ ଆବଦ୍ଧ ହୋଇଥାନ୍ତି। ଭାଷା ସମ୍ପର୍କିତ ପ୍ରମୁଖ କୌଶଳ ଗୁଡ଼ିକ ବିଶୃଙ୍ଖଳିତ, ନିର୍ଦ୍ଦିଷ୍ଟ ବ୍ୟବଧାନ, ଶୃଙ୍ଖଳିତ, ଆଗପଛ। ଶୃଙ୍ଖଳିତ ଭାବେ ଆବଦ୍ଧ ହୋଇଥାନ୍ତି। କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରି ନଥାଏ, ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି? NPE 1980 ହସଖେଳ ବହିରେ, ଭିଜନ 2020, NCF 2005। ତ ନ୍ୟାସନାଲ କରିକୁଲମ ଫ୍ରେମୱାର୍କ 2005 କହୁଛି, ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରି ନଥାଏ। ଶିଶୁଟିଏ ଜନ୍ମ ନେବା ପରେ ପରେ ତାର କେଉଁ କାମଟି ଆରମ୍ଭ ହେଇଯାଏ? ଜନ୍ମ ହେବା ପରେ ପରେ ପଢିବା, କହିବା, ବୁଝିବା, ଶୁଣିବା। ଶୁଣିବା। ସ୍ୱଶିକ୍ଷଣ କାହାକୁ କୁହାଯାଏ? ସ୍ୱଶିକ୍ଷଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟରେ ଶିଖିବା, ପାଠ୍ୟପୁସ୍ତକରେ ପଢି ବୁଝି ଶିଖିବା, କୌଣସି ବିଷୟକୁ ନିଜେ ନିଜେ ଘୋଷି ମନେ ରଖିବା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା ହେଉଛି ସ୍ୱଶିକ୍ଷଣ। କେଉଁ ଶ୍ରେଣୀରେ ଭାଷା, ଗଣିତ ଓ ପରିବେଶର ସମନ୍ୱିତ ପୁସ୍ତକ ରହିଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଆପଣଙ୍କୁ ଏଇ ସମନ୍ୱିତ ଉପରେ କୋଉ ଟାଇପର କ୍ୱେଶ୍ଚନ ଆସେ ନା ଆପଣଙ୍କର କେଉଁ କେଉଁ ଶ୍ରେଣୀରେ ସମନ୍ୱିତ ପୁସ୍ତକ ରହିଛି, ସେଠି ଆପଣଙ୍କୁ ପ୍ରଥମ, ଦ୍ୱିତୀୟ ଲେଖିବାକୁ ପଡିବ। କେଉଁ ଶ୍ରେଣୀରେ ଭାଷା, ଗଣିତ, ପରିବେଶ ସମନ୍ୱିତ ହେଇକି ରହିଛି, ସେଠି ଆପଣଙ୍କୁ ପ୍ରଥମ ଶ୍ରେଣୀ ଲେଖିବାକୁ ପଡିବ। ବଟ୍ ଯୋଉଠି ଆପଣଙ୍କର ଥିବ କେବଳ ଭାଷା ପରିବେଶର ସମନ୍ୱୟ, ସେଇଠି ଆପଣଙ୍କୁ ଦ୍ୱିତୀୟ ଶ୍ରେଣୀ ଲେଖିବାକୁ ପଡିବ। ବଟ୍ ଭାଷା, ଗଣିତ, ପରିବେଶର ସମନ୍ୱୟ, ତିନୋଟି ବିଷୟର ସମନ୍ୱୟ ଲେଖା ଥିଲେ ଆପଣ ପ୍ରଥମ ଶ୍ରେଣୀର ଯୋଉଟା ହସଖେଳ 1, ହସଖେଳ 2, ଦୁଇଟି ବହି ଅଛି, ସେ ପ୍ରଥମ ଶ୍ରେଣୀ କଥା ଲେଖିବାକୁ ପଡିବ ଭାଷା, ଗଣିତ, ପରିବେଶ ଥିଲେ। ବଟ୍ କେବଳ ଭାଷା ଓ ପରିବେଶର ସମନ୍ୱିତ ପୁସ୍ତକ ଥିଲେ ଦ୍ୱିତୀୟ ଶ୍ରେଣୀର ହସ ଖୁସି ଆପଣଙ୍କୁ ଟିକ୍ କରିବାକୁ ପଡିବ। ତ ଫ୍ରେଣ୍ଡସ୍, ଏଠି ଆମେ 70 ପାଖାପାଖି ଆପଣଙ୍କର MCQ ର ଗୋଟେ ମକ୍ ଟେଷ୍ଟ କଲେ। ଏମିତି ଇମ୍ପୋର୍ଟାଣ୍ଟ ମକ୍ ଟେଷ୍ଟ, ମାରାଥନ, ମହାମାରାଥନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଆଜି ପାଇଁ ଏତିକି। Take care.